ଏବଂ ମହିଳାଙ୍କଠାରେ ହରମୋନ୍ ବ୍ୟତୀତ ଆନାଟୋମିକାଲ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ସେଥିପାଇଁ କୌଣସି ରୋଗର ଲକ୍ଷଣ, ତୀବ୍ରତା ଇତ୍ୟାଦିରେ ମଧ୍ୟ ପାର୍ଥକ୍ୟ ଥାଏ। ତେବେ ଆଜି ଆସନ୍ତୁ ଜାଣିବା ମହିଳାଙ୍କଠାରେ ହୃଦଘାତର ଏହି ୫ଟି ଲକ୍ଷଣ ବିଷୟରେ। ଥକାପଣ। ଯଦି ଆପଣ ଦୀର୍ଘ ସମୟ ବିଶ୍ରାମ କରିବା ସତ୍ତ୍ୱେ ବି ଥକା ଅନୁଭବ କରୁଛନ୍ତି, କୌଣସି କାମରେ ମନ ଲାଗୁନାହିଁ ଏବଂ ନର୍ଭସ୍ ଅନୁଭବ କରୁଛନ୍ତି, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଛାତି ଯନ୍ତ୍ରଣା। ବିଚଳିତ ଲାଗିବା ସହିତ ଛାତି ଯନ୍ତ୍ରଣା ଅନୁଭବ କରିବା ଏବଂ ଛାତି ଉପରେ ଭାରୀ କିମ୍ବା ଚାପ ଅନୁଭବ କରିବା ମଧ୍ୟ ହୃଦଘାତର ଲକ୍ଷଣ। ଯଦି ଆପଣଙ୍କ ସହ ବି ଏମିତି ଘଟୁଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଝାଳ ବାହାରିବା। ପେଟରେ ପ୍ରବଳ ଯନ୍ତ୍ରଣା କିମ୍ବା ଦେହରୁ ଅତ୍ୟନ୍ତ ଝାଳ ବାହାରିବା ମଧ୍ୟ ଏହି ଲକ୍ଷଣ ଗୁଡ଼ିକରେ ସାମିଲ। ବିଶେଷ କରି ଯେତେବେଳେ ଆପଣଙ୍କଠୁ ଥଣ୍ଡା ଝାଳ ବାହାରୁଛି, ସେତେବେଳେ ତୁରନ୍ତ ଡାକ୍ତରଙ୍କୁ ଜଣାନ୍ତୁ। ନିଶ୍ୱାସ। ଏହି ଅବସ୍ଥାରେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥାଏ। ଯଦି ଆପଣ କେବେ ଅନୁଭବ କରନ୍ତି ଯେ ଆପଣ ସହଜରେ ନିଶ୍ୱାସ ନେବାକୁ ସକ୍ଷମ ନୁହନ୍ତି, ତେବେ ଡାକ୍ତରଙ୍କ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ଯନ୍ତ୍ରଣା। ପିଠି ଯନ୍ତ୍ରଣା, ହାତ ଏବଂ ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ହୃଦଘାତର ଏକ ଲକ୍ଷଣ। ଆପଣ ଏ ବିଷୟରେ ସଚେତନ ହେବା ନିହାତି ଆବଶ୍ୟକ।